ଜିଲ୍ଲାର ରାଉରକେଲା ବନ ବିଭାଗ ଉପରେଞ୍ଜର ଅସିତ କୁମାର ପଟ୍ଟନାୟକ ଜଣେ ଗାଡ଼ି ମାଲିକଙ୍କଠାରୁ 18,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପଟ୍ଟନାୟକଙ୍କ ସହିତ ଜଡ଼ିତ ଚାରୋଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ ଆରମ୍ଭ କରିଛି। ଚଢ଼ାଉ ସମୟରେ ରାଉରକେଲାର ବାସନ୍ତୀ କଲୋନୀରେ ଥିବା ତାଙ୍କ ବାସଭବନରୁ ନଗଦ 8,37,000 ଟଙ୍କା ଏବଂ ପ୍ରାୟ 390 ଗ୍ରାମ ଓଜନର ସୁନା ଜବତ କରିଛି vigilance team. Bureau report, ଓଏନ୍‌ଏ ଖବର।